ଯୁଗେ ଯୁଗେ କେତେ ବୀରପୁତ୍ର ଆମରି ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ଉତ୍କଳ ମାତାକୁ ଧନ୍ୟ କରି ଯାଇଛନ୍ତି। ନିଜ ମାତୃଭୂମିର ମାନ ଓ ଗୌରବ ରକ୍ଷା କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ଓଡ଼ିଆ ପୁଅ ହସି ହସି ପ୍ରାଣ ଦେଇଛି। ମାତ୍ର କାପୁରୁଷ ପରି ସେ କେବେ ପଛକୁ ହଟି ଆସିନାହିଁ। ମଗଧ ସମ୍ରାଟ ଅଶୋକ ଦିନେ ଓଡ଼ିଆ ପୁଅର ବୀରତ୍ୱ ଦେଖି ଚକିତ ହୋଇଯାଇଥିଲେ। ଏହି ପବିତ୍ର ମାଟିରେ ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇ ମଗଧ ଫେରି ଯାଇଥିଲେ। ଉତ୍କଳ ମାଟିର ସେହି ବୀରପୁତ୍ରମାନେ ଆଜି ଇତିହାସରେ ଯୁଗ ଯୁଗ ପାଇଁ ଅମର ହୋଇ ରହିଛନ୍ତି। ଦୀର୍ଘ 37 ବର୍ଷ କାଳ ଅନ୍ଧକାର କାରାଗାର ରୁଦ୍ଧ କୋଠରୀ ମଧ୍ୟରେ ଆବଦ୍ଧ ରହି ଦିବାରାତ୍ରି ସ୍ୱାଧୀନତାର ସ୍ୱପ୍ନ ଦେଖିଥିବା ମହାନ ବୀର ସନ୍ତାନମାନଙ୍କ ମଧ୍ୟରେ ସମ୍ବଲପୁରର ଅମର ଶହୀଦ ସୁରେନ୍ଦ୍ର ସାଏ ହେଉଛନ୍ତି ଅନ୍ୟତମ। ମାତୃଭୂମିକୁ ବିଦେଶୀ ଇଂରେଜୀ ସରକାରଙ୍କ କବଳରୁ ରକ୍ଷା କରିବା ପାଇଁ ସେ ଯେଉଁ ବୀରତ୍ୱ ଓ ତ୍ୟାଗ ଦେଖାଇ ଯାଇଛନ୍ତି, ସେଇଥିପାଇଁ ସେ ଆଜି କାଳ କାଳକୁ ଅମର ହୋଇ ରହିଛନ୍ତି। ଆଜି ସିନା ସମ୍ବଲପୁର ଆମ ଓଡ଼ିଶାର ଗୋଟିଏ ଜିଲ୍ଲା, କିନ୍ତୁ ପୂର୍ବେ ଏହା ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ସେତେବେଳେ ସେଠାରେ ଅନେକ ରାଜବଂଶ ଶାସନ କରୁଥିଲେ। ସେଥିମଧ୍ୟରୁ ଚୌହାନ ରାଜବଂଶ ସାରା ଦେଶରେ ବିଖ୍ୟାତ ଥିଲା। ଏହି ଚୌହାନ ରାଜବଂଶରେ ତେଜ ସିଂ ନାମକ ଜଣେ ରାଜା ଥିଲେ। ତାଙ୍କର ପୁଅ ଥିଲେ ଧର୍ମ ସିଂ। ସୁରେନ୍ଦ୍ର ସାଏ ହେଉଛନ୍ତି ଧର୍ମ ସିଂଙ୍କର ବଡ଼ ପୁଅ। ସମ୍ବଲପୁର ସହରର ଖିଣ୍ଡା ନାମକ ଏକ ଗାଁରେ ବୀର ସୁରେନ୍ଦ୍ର ସାଏ 1809 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଛଅ ଭାଇ ଥିଲେ। ସେମାନେ ହେଲେ ଉଦନ୍ତ, ଧ୍ରୁବ, କାଜଳ, ଛବିଳ, ଉଜ୍ଜଳ ଓ ମେଦିନୀ। ତାଙ୍କର ଅଞ୍ଜନା ନାମରେ ଭଉଣୀଟିଏ ମଧ୍ୟ ଥିଲା। ସୁରେନ୍ଦ୍ରଙ୍କ ପିତା ଧର୍ମ ସିଂ ଜଣେ ଶାନ୍ତ ଶିଷ୍ଟ ଓ ଧର୍ମପରାୟଣ ବ୍ୟକ୍ତି ଥିଲେ। ଅଞ୍ଜନାଙ୍କ ଜନ୍ମ ପରେ ଧର୍ମ ସିଂଙ୍କର ଅକାଳ ବିୟୋଗ ହୋଇଗଲା। ଅଞ୍ଜନାଙ୍କ ଭାଇମାନେ ନାବାଳକ ଥିବାରୁ ଲାଳନ ପାଳନର ଦାୟିତ୍ୱ ନେଇଥିଲେ ବଳରାମ ସାଏ। ବଳରାମ ସାଏ ନିସନ୍ତାନ ଥିଲେ। ତାଙ୍କ ଭାଇଙ୍କର ପିଲାମାନଙ୍କୁ ନିଜର ଭାବି ସେ ପାଳିଥିଲେ। ସୁରେନ୍ଦ୍ର ସାଏ ସାବାଳକ ହେଲା ପରେ ଖିଣ୍ଡାର ଜମିଦାର ପଦରେ ଅଧିଷ୍ଠିତ ହେଲେ। ସୁରେନ୍ଦ୍ରଙ୍କ ପ୍ରତି ଅନ୍ୟ ଭାଇମାନଙ୍କର ପ୍ରଗାଢ଼ ଭକ୍ତି ଥିଲା। ବାଲ୍ୟକାଳରୁ ସୁରେନ୍ଦ୍ର ସାଏ ନିଜର ଭାଇମାନଙ୍କ ସହିତ କୁସ୍ତି, କସରତ, ଖଣ୍ଡା ଚାଳନା, ଅଶ୍ୱାରୋହଣ ପ୍ରଭୃତି ବିଦ୍ୟା ଶିକ୍ଷା କରିଥିଲେ। ପିତୃବ୍ୟ ବଳରାମ ସିଂ ଥିଲେ ସେମାନଙ୍କର ଯଥାର୍ଥକ ପଥ ପ୍ରଦର୍ଶକ ଏବଂ ଉପଦେଷ୍ଟା। ପିଲାଟି ଦିନରୁ ସୁରେନ୍ଦ୍ର ସାଏ ଥିଲେ ଅତ୍ୟନ୍ତ ଜିଦଖୋର ଏବଂ ଅବାଧ୍ୟ। ଯଥା ସମୟରେ ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ସେ ବଡ଼ ମେଧାବୀ ଥିଲେ। ପିଲାବେଳେ ତାଙ୍କର ସାହସ ଦେଖି ସମସ୍ତେ କହୁଥିଲେ, ସୁରେନ୍ଦ୍ର ଭବିଷ୍ୟତରେ ଜଣେ ବଡ଼ ବୀର ହେବ। ବିପଦ ଆପଦରେ ସେ କେବେ ଭାଙ୍ଗି ପଡ଼ିନଥିଲେ କିମ୍ବା କୌଣସି କାର୍ଯ୍ୟରେ ସେ କେବେ ପଛେଇ ଯାଉନଥିଲେ। ସେ ଖଣ୍ଡା ବର୍ଚ୍ଛା ଚଳାଇବାରେ ବେଶ ଧୁରନ୍ଧର ଥିଲେ। ଛୋଟନାଗପୁର ଅଧୀନସ୍ଥ ହାତୀବାଡ଼ିର ଜମିଦାର କନ୍ୟା କୃଷ୍ଣପ୍ରିୟାଙ୍କ ସହିତ ସୁରେନ୍ଦ୍ରଙ୍କର ବିବାହ ସମ୍ପନ୍ନ ହୋଇଥିଲା। ମିତ୍ରଭାନୁ ସାଏ ଥିଲେ ତାଙ୍କର ଏକମାତ୍ର ପୁତ୍ର। ସମ୍ବଲପୁର ରାଜସିଂହାସନ ପାଇଁ ସୁରେନ୍ଦ୍ର ସାଏ ବହୁ ପୂର୍ବରୁ ଅନେକ ଗଣ୍ଡଗୋଳ ସୃଷ୍ଟି ହୋଇଛି। ସମ୍ବଲପୁର ଗୋଟିଏ ଉନ୍ନତ ରାଜ୍ୟ ଏବଂ ସେଠାରେ ହୀରା ମିଳେ ବୋଲି ସମସ୍ତଙ୍କର ଧାରଣା ଥିଲା। ତେଣୁ ସମ୍ବଲପୁରକୁ ହୀରାଖଣ୍ଡ ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଧନ ଲୋଭରେ ମରହଟ୍ଟାମାନେ ଏ ରାଜ୍ୟକୁ ଅନେକ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଭାରତ ଏକ ସୁନାର ଦେଶ। ଆମ ଭାରତରେ ବିଭିନ୍ନ ରାଜ୍ୟରେ ଶାସନ କରୁଥିବା ରାଜାମାନଙ୍କ ମଧ୍ୟରେ ଏକତା ନଥିଲା। ଏହାର ସୁଯୋଗ ନେଇ ଇଂରେଜମାନେ ଅନେକ ରାଜ୍ୟ ଅଧିକାର କରିବା ସହ 1803 ମସିହାରେ ଓଡ଼ିଶା ଅଧିକାର କଲେ। ଫଳରେ ସମ୍ବଲପୁର ମଧ୍ୟ ଇଂରେଜମାନଙ୍କ ଅଧୀନକୁ ଆସିଲା। ସେତେବେଳେ ସମ୍ବଲପୁରରେ ରାଜା ଥିଲେ ମହାରାଜ ସାଏ। ହଠାତ୍ 1827 ମସିହାରେ ମହାରାଜାଙ୍କର ମୃତ୍ୟୁ ହେଲା। ତାଙ୍କର କୌଣସି ପୁତ୍ର ସନ୍ତାନ ନଥିବାରୁ ଇଂରେଜମାନେ ତାଙ୍କର ବିଧବା ସ୍ତ୍ରୀଙ୍କ ହାତରେ ଶାସନ କ୍ଷମତା ଅର୍ପଣ କଲେ। କିନ୍ତୁ ରାଣୀଙ୍କର ରାଜ୍ୟ ଶାସନ ଓ ପ୍ରଜା ପାଳନରେ କୌଣସି ଜ୍ଞାନ ନଥିଲା। ସେ ଅତି ଦୁର୍ବଳ ଥିଲେ। ସେ ସର୍ବଦା ଇଂରେଜମାନଙ୍କ ଉପରେ ନିର୍ଭର କରୁଥିଲେ। ମାତ୍ର ସମ୍ବଲପୁରର ପ୍ରଜାମାନେ ରାଣୀଙ୍କର ଏପରି କାର୍ଯ୍ୟକୁ ଆଦୌ ପସନ୍ଦ କରୁନଥିଲେ। ତେଣୁ ମାତୃଭୂମିର ମାନ ରକ୍ଷା ପାଇଁ ସେମାନେ ରାଣୀଙ୍କୁ ଇଂରେଜମାନଙ୍କର ସଖୀ କଣ୍ଢେଇ କରେଇ ନ ଦେବା ପାଇଁ ସ୍ଥିର କଲେ। ପ୍ରଜାମାନେ ଇଂରେଜମାନଙ୍କ ଚକ୍ରାନ୍ତକୁ ବୁଝିପାରିଥିଲେ। ତେଣୁ ରାଜ୍ୟରେ ଗୋଟିଏ ବିଦ୍ରୋହ ଆରମ୍ଭ ହେଲା। ବିଦ୍ରୋହର ନେତା ଥିଲେ ସ୍ୱଦେଶ ପ୍ରେମୀ ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏଙ୍କ ଦେଶପ୍ରେମ ପ୍ରଜାମାନଙ୍କୁ ଅଜଣା ନଥିଲା। ତାଙ୍କ ଉପରେ ପ୍ରଜାମାନଙ୍କର ଅତୁଟ ବିଶ୍ୱାସ ଓ ଭରସା ଥିଲା। ସେ ପ୍ରଜାମାନଙ୍କୁ ଏକଜୁଟ କରି ସେମାନଙ୍କୁ ଉନ୍ନତ ଯୁଦ୍ଧ କୌଶଳ ଶିକ୍ଷା ଦେଲେ। ଏହି ସବୁ ଦେଖି ଇଂରେଜମାନେ ଅତି ନିଷ୍ଠୁର ଭାବେ ସୁରେନ୍ଦ୍ର ସାଏଙ୍କର ସମର୍ଥକମାନଙ୍କୁ ହତ୍ୟା କଲେ ଓ ସେମାନଙ୍କର ଘରଦ୍ୱାର ପୋଡ଼ିଦେଲେ। ରାଜ୍ୟରେ ଅଶାନ୍ତି ବଢ଼ି ଚାଲିଲା। ଏଥିରେ ବିଚଳିତ ହୋଇ ଇଂରେଜମାନେ ନାରାୟଣ ସିଂଙ୍କୁ ନାମକୁ ମାତ୍ର ଶାସନ ଗାଦିରେ ବସାଇଥିଲେ। ଇଂରେଜମାନଙ୍କ ପ୍ରରୋଚନାରେ ଆତଙ୍କବାଦୀ ବୋଲାଉଥିବା ସୁରେନ୍ଦ୍ର ସାଏଙ୍କର ଅନେକ ସମର୍ଥକଙ୍କୁ ଫାଶୀ ଦିଆଗଲା। ପ୍ରଜାମାନଙ୍କ ଠାରୁ ବର୍ଦ୍ଧିତ ହାରରେ ଖଜଣା ମଧ୍ୟ ଆଦାୟ କରାଗଲା। ଏହିପରି ଭାବେ ସେ କୁଶାସନ ଚଳାଉଥିଲେ। ଗୋବିନ୍ଦ ସିଂ ମଧ୍ୟ ସୁରେନ୍ଦ୍ରଙ୍କୁ ନିଜର ଶତ୍ରୁ ବୋଲି ଭାବୁଥିଲେ। ସେ କଳେ ବଳେ କୌଶଳେ ସୁରେନ୍ଦ୍ରଙ୍କୁ ଧରି ଇଂରେଜଙ୍କ ହାତରେ ଟେକିଦେବେ ବୋଲି ସ୍ଥିର କରିଥିଲେ ଏବଂ ଏହି ନିଷ୍ପତ୍ତି ତାଙ୍କର ସଫଳ ହୋଇଥିଲା। କିନ୍ତୁ ସୁରେନ୍ଦ୍ର ସାଏ ନିର୍ଭୟରେ କହିଥିଲେ ଯେ ଏ ପିଣ୍ଡରେ ପ୍ରାଣ ଥିବା ଯେ ଇଂରେଜମାନଙ୍କ ସହିତ ଲଢ଼ିବି। ତୁମେ ଯଦି ମୋ ସହ ସପକ୍ଷରେ ରହିବ, ତେବେ ସିଂହାସନ ମୁଁ ତୁମକୁ ଛାଡ଼ିଦେବି। ଏହି ପଦିଏ କଥାରେ ଗୋବିନ୍ଦ ସିଂ ସୁରେନ୍ଦ୍ରଙ୍କ ସହ ବନ୍ଧୁ ହୋଇଥିଲେ। ବୀର ସୁରେନ୍ଦ୍ର ସାଏଙ୍କୁ ଇଂରେଜମାନେ ଚକ୍ରାନ୍ତ କରି ସିଂହାସନ ଦେଲେ ନାହିଁ। ସେମାନେ ବୀର ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିବା ପାଇଁ ଉଦ୍ୟମ କଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ସୁରେନ୍ଦ୍ର ଓ ଉଦନ୍ତ ରାମପୁର ଜମିଦାରଙ୍କ ଘରେ ନିଆଁ ଲଗେଇ ଦେଇଥିଲେ। କିନ୍ତୁ ଏମାନେ ଆତ୍ମରକ୍ଷା ପାଇଁ ପଳାୟନ ବେଳେ ଧରା ପଡ଼ିବାରୁ ବିଚାରରେ ସୁରେନ୍ଦ୍ରଙ୍କୁ 5 ବର୍ଷ, ଉଦନ୍ତକୁ 7 ବର୍ଷ ଓ ବଳରାମଙ୍କୁ ଯାବଜ୍ଜୀବନ କାରାଦଣ୍ଡ ମିଳିଥିଲା। 5 ବର୍ଷ ପରେ ସୁରେନ୍ଦ୍ର ସାଏ ଜେଲରୁ ମୁକ୍ତ ହେଲେ। ନାରାୟଣ ସିଂ ବିଦ୍ରୋହ ଆରମ୍ଭ ହୋଇଯିବ ଭାବି ସେ ସୁରେନ୍ଦ୍ର ସାଏ ଏବଂ ଅନ୍ୟ ବିପ୍ଳବୀମାନଙ୍କ ବିରୁଦ୍ଧରେ ନାନା ପ୍ରକାର ମିଥ୍ୟା ଅଭିଯୋଗ କଲେ। ଇଂରେଜ ସରକାର ମଧ୍ୟ ସୁରେନ୍ଦ୍ରଙ୍କୁ ମନେ ମନେ ଭୟ କରୁଥିଲେ। ପୁଣି ବିଚାର କରାଯାଇ ସୁରେନ୍ଦ୍ର ସାଏ ଓ ଅନ୍ୟ ସାଥୀ ବିପ୍ଳବୀମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା। ସୁରେନ୍ଦ୍ର ଜେଲରେ ଥିବାବେଳେ ସମ୍ବଲପୁରରେ ଅନେକ ପରିବର୍ତ୍ତନ ଘଟିଥିଲା। 1849ରେ ନାରାୟଣ ସିଂଙ୍କର ମୃତ୍ୟୁ ହୋଇଥିଲା। ସମ୍ବଲପୁରର ଶାସନଭାର ସିଧା ଇଂରେଜମାନଙ୍କ ହାତକୁ ଆସିଥିଲା। ସେତେବେଳେ ବୀର ସୁରେନ୍ଦ୍ର ସାଏ ଆଉ ତାଙ୍କର ସାନ ଭାଇ ଉଦନ୍ତ ହଜାରିବାଗ ଜେଲରେ ଥାଆନ୍ତି। ତାଙ୍କ ସହିତ ତାଙ୍କ ଗୁରୁ ବଳରାମ ସିଂ ମଧ୍ୟ ଥାଆନ୍ତି। ହଠାତ୍ ତାଙ୍କର ଗୁରୁ ବଳରାମଙ୍କର ଜେଲରେ ମୃତ୍ୟୁ ହୋଇଯାଇଥିଲା। 1857 ମସିହା ମେ ମାସ 17 ତାରିଖରେ ଐତିହାସିକ ସିପାହୀ ବିଦ୍ରୋହ ମିରଟଠାରେ ସୂତ୍ରପାତ ହେଲା। ବିଦ୍ରୋହୀମାନେ ଏକଜୁଟ ହୋଇ ଜେଲ ଭାଙ୍ଗିଦେଲେ। ଫଳରେ ସୁରେନ୍ଦ୍ରଙ୍କ ସହ ଅନ୍ୟ ବନ୍ଦୀମାନେ ମଧ୍ୟ ପଳାୟନ କଲେ। ଦୁଇ ଭାଇ ଆତ୍ମଗୋପନ କରି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଲାଗି ପଡ଼ିଲେ। ସେତେବେଳେ 17 ବର୍ଷ ବିତି ଯାଇଥିଲା। ସମ୍ବଲପୁରର ବିପ୍ଳବୀ ସୁରେନ୍ଦ୍ର ସାଏଙ୍କ ଆସିବା ପରେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଇଂରେଜ କର୍ମଚାରୀଙ୍କୁ ହତ୍ୟା କଲେ। ଇଂରେଜମାନଙ୍କର ରକ୍ଷା ପାଇଁ କ୍ୟାପ୍ଟେନ ଲେ ସାହେବ ଏ ଖବର ପାଇ ଚାଲି ଆସିଥିଲେ। ଇଂରେଜ ସୈନ୍ୟମାନେ ସୁରେନ୍ଦ୍ର ସାଏଙ୍କୁ ମୁକାବିଲା କରି ତାଙ୍କୁ ବନ୍ଦୀ କରିବେ ବୋଲି ଭାବିଲେ। ସୁରେନ୍ଦ୍ର ଓ ତାଙ୍କ ଭାଇ ଉଦନ୍ତଙ୍କୁ ଧରାଇ ଦେବା ପାଇଁ 500 ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କଲେ। ଲେ ସାହେବ ଅତି ଚତୁରତାର ସହ ସୁରେନ୍ଦ୍ରଙ୍କ ସହ ଆଲୋଚନା କରିବାକୁ ନିମନ୍ତ୍ରଣ କଲେ। 1857 ମସିହା ଅକ୍ଟୋବର 7 ତାରିଖରେ ସୁରେନ୍ଦ୍ର ସାଏ କ୍ୟାପ୍ଟେନ ଲେକୁ ସାକ୍ଷାତ କଲେ। ସାହେବଙ୍କର କୂଟନୀତିକୁ ସେ ବୁଝିପାରିଲେ ନାହିଁ। ଲେ ତାଙ୍କୁ ମାସକୁ ମାସ କିଛି ଭତ୍ତା ଦେବା ପାଇଁ କହିଲେ। ବିଦ୍ରୋହ ନ କରି ସମ୍ବଲପୁର ଛାଡ଼ି କଟକରେ ରହିବାକୁ କହିଲେ। କିନ୍ତୁ ତାଙ୍କର ଏହି ଚକ୍ରାନ୍ତ ଜାଣି ସୁରେନ୍ଦ୍ର ରାଗିଯାଇ କହିଥିଲେ ଯେ ମୋର ଭତ୍ତା ଲୋଡ଼ା ନାହିଁ, ଆପଣ ମୋତେ ଲୋଭ ଦେଖାଇ ସମ୍ବଲପୁରରୁ ଦୂରେଇ ପାରିବେ ନାହିଁ। ଆପଣ ସମ୍ବଲପୁରର କଳ ଛାଡ଼ି ଦିଅନ୍ତୁ, ନଚେତ୍ ବିଦ୍ରୋହ କରି ଆମେ ଆମର ଜନ୍ମ ମାଟିକୁ ଛଡ଼ାଇ ନେବୁ। ଏତିକିରେ ଇଂରେଜମାନେ ସୁରେନ୍ଦ୍ରଙ୍କୁ ପୁଣି ବନ୍ଦୀ କରିନେଲେ। କିନ୍ତୁ ଦିନେ ଇଂରେଜମାନଙ୍କ ଆଖିରେ ଧୂଳି ପକାଇ ସେ ଖସି ଚାଲି ଆସିଥିଲେ। ଖିଣ୍ଡାରେ ପହଞ୍ଚି ସେ ଆଗାମୀ ବିପ୍ଳବ ପାଇଁ ବିଦ୍ରୋହ ଆରମ୍ଭ କଲେ। ବିପ୍ଳବୀମାନେ ବଣ ଜଙ୍ଗଲ ଭିତରେ ନିରାପଦରେ ଲୁଚି ରହି ଇଂରେଜମାନଙ୍କୁ ଆକ୍ରମଣ କଲେ। ବିଦ୍ରୋହୀମାନେ କେତୋଟି ଡାକ ବ୍ୟାଗ ପୋଡ଼ିଦେଲେ। ମିଷ୍ଟର ଲେ ବିଦ୍ରୋହୀମାନଙ୍କୁ ଦେଖି ଡରିଗଲେ। ସେ ମାନ୍ଦ୍ରାଜରୁ ଅନେକ ସୈନ୍ୟମାନଙ୍କୁ ସମ୍ବଲପୁର ପଠାଇଲେ। ପୁରସ୍କାର ପାଇବା ଆଶାରେ କେତେକ ଦେଶଦ୍ରୋହୀ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଇଂରେଜମାନଙ୍କ ସହ ବିପ୍ଳବୀମାନଙ୍କର ଭୟଙ୍କର ଯୁଦ୍ଧ ହୋଇଥିଲା। ସରକାରୀ ସୈନ୍ୟମାନେ ଖିଣ୍ଡା ଗ୍ରାମକୁ ଯାଇ ସୁରେନ୍ଦ୍ରଙ୍କ ସାଏଙ୍କର ଘରଟିକୁ ଭାଙ୍ଗି ଦେଇ ମାଟିରେ ମିଶାଇ ଦେଲେ। ଦିନକୁ ଦିନ ବିପ୍ଳବ ବଢ଼ି ଚାଲିଲା। କଟକ କମିଶନର କକବର୍ନ କ୍ୟାପ୍ଟେନ ଲେଙ୍କୁ ସାହସ ଦେବା ପାଇଁ ଆସିଥିଲେ। 1857 ମସିହା ଡିସେମ୍ବର 30 ତାରିଖରେ କ୍ୟାପ୍ଟେନ ଉଡ୍ ଏକ ଶକ୍ତିଶାଳୀ ବାହିନୀ ନେଇ ପାପଙ୍ଗା ପାହାଡ଼ରେ ଥିବା ବିଦ୍ରୋହୀମାନଙ୍କର ଏକ ଆଡ୍ଡା ଆକ୍ରମଣ କଲେ। ଏହି ସଂଘର୍ଷରେ ସୁରେନ୍ଦ୍ରଙ୍କର ଆଉ ଏକ ଭାଇ ଛବିଳ ସାଏଙ୍କ ସହିତ ବହୁ ବିଦ୍ରୋହୀ ମୃତାହତ ହେଲେ। 1858 ମସିହା ଫେବୃଆରୀ 12 ତାରିଖରେ ସଂଘଟିତ ଅନ୍ୟ ଏକ ଯୁଦ୍ଧରେ କ୍ୟାପ୍ଟେନ ଉଡବ୍ରିଜଙ୍କର ମୃତ୍ୟୁବରଣ କଲେ। ଉଡବ୍ରିଜଙ୍କ ମୃତ୍ୟୁ ପରେ ଇଂରେଜ ସରକାର ଅତି ପ୍ରତିଶୋଧ ପରାୟଣ ହୋଇ ଉଠିଲେ। ସେ ବିଦ୍ରୋହୀମାନଙ୍କୁ ସମୂଳେ ବିନାଶ କରିବା ପାଇଁ ନାନା ଉପାୟ ଚିନ୍ତା କଲେ। ଯେଉଁ ଜମିଦାର ଓ ଗନ୍ତିଆମାନେ ବିଦ୍ରୋହୀମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ ସାବଧାନ କରି ଦିଆଗଲା। ତଥାପି ଇଂରେଜମାନେ ବିଦ୍ରୋହକୁ ସମ୍ପୂର୍ଣ୍ଣ ଦମନ କରିପାରିଲେ ନାହିଁ। 1898ରେ କ୍ୟାପ୍ଟେନ ଲେଙ୍କ ପରିବର୍ତ୍ତେ କର୍ଣ୍ଣେଲ ଫରେଷ୍ଟର ନୂତନ ଡେପୁଟି କମିଶନର ଭାବରେ ଯୋଗଦେଲେ। ତାଙ୍କର ଦମନମୂଳକ ନୀତି ଯୋଗୁଁ ସମଗ୍ର ସମ୍ବଲପୁରରେ ଆତଙ୍କ ଖେଳିଗଲା। ସେ ଉଜ୍ଜଳ ସାଏଙ୍କ ସମେତ ଖରସାଲ ଓ ଘେନ୍ସର ଜମିଦାରଙ୍କୁ ଫାଶୀ ଦେଲେ। 1969ରେ ମେଜର ଇମ୍ଫେଙ୍କୁ ସମ୍ବଲପୁରର ଡେପୁଟି କମିଶନର ଭାବେ ନିଯୁକ୍ତି ଦିଆଗଲା। ସେ ଦମନମୂଳକ ନୀତି ପରିହାର କରି ସମସ୍ତ ବିଦ୍ରୋହୀଙ୍କୁ ଆତ୍ମସମର୍ପଣ କଲେ କ୍ଷମା ଦିଆଯିବ ବୋଲି ଘୋଷଣା କଲେ। ଫଳସ୍ୱରୂପ 1962 ମସିହାରେ ମିତ୍ରଭାନୁ ସାଏ ଅସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କଲେ। ତାପରେ ଧ୍ରୁବ ସାଏ, ଉଦନ୍ତ ସାଏ, ହାତୀ ସିଂ ପ୍ରଭୃତି ବିଦ୍ରୋହୀ ନେତାମାନେ ମଧ୍ୟ ଆତ୍ମସମର୍ପଣ କଲେ। ଶେଷରେ ସୁରେନ୍ଦ୍ର ଇମ୍ଫେଙ୍କ ପରାମର୍ଶ ଅନୁସାରେ 1962 ମସିହା ମେ ମାସ 16 ତାରିଖରେ ଅସ୍ତ୍ର ତ୍ୟାଗ କରିଥିଲେ। ତାଙ୍କୁ 1200 ଟଙ୍କା ଭତ୍ତା ପ୍ରଦାନ ପାଇଁ ସ୍ଥିର ହେଲା। ଆତ୍ମସମର୍ପଣ କରିବା ପୂର୍ବରୁ ତାଙ୍କର କେତେକ ଦାବି ପୂରଣ କରିବା ପାଇଁ ସେ ଇଂରେଜ ସରକାରଙ୍କୁ ଜଣାଇଦେଲେ ଏବଂ ସରକାର ମଧ୍ୟ ଦାବି ମାନି ନେଇଥିଲେ। ଇମ୍ଫେ ତାଙ୍କୁ ବହୁ ସମ୍ମାନ ଦେଖାଇଲେ ଓ ତାଙ୍କ ମନରେ ବିଶ୍ୱାସ ଜନ୍ମାଇଲେ। ଶେଷରେ ସୁରେନ୍ଦ୍ର ସାଏ ଆତ୍ମସମର୍ପଣ କଲେ। ସୁରେନ୍ଦ୍ର ସାଏଙ୍କର ଦେଶପ୍ରେମ ଇଂରେଜ ସରକାରଙ୍କୁ ଅଜଣା ନଥିଲା। ତେଣୁ ଇଂରେଜ ସରକାର ତାଙ୍କୁ ବନ୍ଦୀ କରି ଜେଲରେ ରଖିବାକୁ ଚାହୁଁଥିଲେ। ମାତ୍ର 1963 ମସିହାରେ ମେଜର ଇମ୍ଫେଙ୍କର ହଠାତ୍ ମୃତ୍ୟୁ ହେଲା। ତାଙ୍କ ସ୍ଥାନରେ ମେଜର କମଲ ରେଜ ସମ୍ବଲପୁର ଆସିଲେ। ପରିସ୍ଥିତି ପୁଣି ବଦଳିଗଲା। ମେଜର କମଲ ରେଜଙ୍କର ବିଦ୍ରୋହୀମାନଙ୍କ ଉପରେ ଟିକିଏ ହେଲେ ବିଶ୍ୱାସ ନଥିଲା। ସେ ସେମାନଙ୍କୁ ବନ୍ଦୀ କରିବା ପାଇଁ ସରକାରଙ୍କୁ ଜଣାଇଲେ। ସୁରେନ୍ଦ୍ର ସାଏଙ୍କର ଯେଉଁ ଗଡ଼ ରହିଥିଲା, ଇଂରେଜମାନେ ସେହି ଗଡ଼ରେ ପଶିବା ପାଇଁ ଉପାୟ ଖୋଜୁଥିଲେ। ଶେଷରେ ଜଣାଗଲା, ସୁରେନ୍ଦ୍ରଙ୍କ ଜଣେ ବିଶ୍ୱାସୀ ଚାକର ଗଡ଼ ଖୋଲିବାର ଉପାୟ ଜାଣିଛି। ଅନେକ ଧନ, ରତ୍ନ, ଟଙ୍କା, ସମ୍ପତ୍ତିର ଲୋଭ ଦେଖାଇ ଇଂରେଜମାନେ ଚାକରଠାରୁ ଗଡ଼ ଫିଟିବାର ଉପାୟ ଜାଣିପାରିଲେ। ଇଂରେଜମାନେ ରାତି ଅଧରେ ଗଡ଼ ଭିତରେ ପଶି ଆକ୍ରମଣ କଲେ। ସୁରେନ୍ଦ୍ରଙ୍କର ସୈନ୍ୟଦଳ ପ୍ରସ୍ତୁତ ନଥିବାରୁ ସେ ହାରିଯାଇ ଯୁଦ୍ଧରେ ଆହତ ହେଲେ। ଇଂରେଜମାନେ ପ୍ରକୃତରେ ସୁରେନ୍ଦ୍ର ସାଏଙ୍କୁ ଭୟ କରୁଥିଲେ। ପ୍ରଥମ ଥର ସୁରେନ୍ଦ୍ର ସାଏ ଖସି ଯାଇଥିଲେ। ଏଥର ଖସିଗଲେ ସରକାର ଆଉ ତାଙ୍କୁ ପାଇପାରିବେ ନାହିଁ। ତେଣୁ ମିଛ ମକଦ୍ଦମାରେ ତାଙ୍କୁ ପକାଇ ଗୁରୁତର ଦଣ୍ଡବିଧାନ କରିବାକୁ ଇଂରେଜ ସରକାର ଉପାୟ ସ୍ଥିର କଲେ। ଯେଉଁ ବିଦ୍ରୋହୀମାନଙ୍କୁ ଇଂରେଜ ସରକାର କ୍ଷମା ଦେଇଥିଲେ, ସମସ୍ତେ ପ୍ରାୟ ବନ୍ଦୀ ହୋଇଥିଲେ। ପ୍ରକୃତରେ ସେମାନେ ଦୋଷୀ ନଥିଲେ। ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ସେମାନଙ୍କର ଲକ୍ଷ୍ୟ ଥିଲା। ସରକାର ଯାହା ଚାହୁଁଥିଲେ, ବିଚାରପତି ତାହା ହିଁ ରାୟ ଦେଉଥିଲେ। ପ୍ରଥମେ ବିଦ୍ରୋହୀମାନଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷୀ ଦେବା ପାଇଁ କେତେଜଣ ଦେଶଦ୍ରୋହୀଙ୍କୁ ଏକାଠି କରାଗଲା। ସେମାନେ ମିଥ୍ୟା ସାକ୍ଷୀ ଦେଲେ, କାରଣ ଇଂରେଜ ସରକାର ସେମାନଙ୍କୁ ବହୁ ସୁବିଧା ଓ ସୁଯୋଗ ଯୋଗାଇଥିଲେ। ସେମାନେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲେ ବୋଲି ପ୍ରମାଣ ହୋଇଗଲା। ତେଣୁ ବିଚାରପତି ସେମାନଙ୍କୁ ଦଣ୍ଡବିଧାନ କରିଥିଲେ। ଧ୍ରୁବ ସାଏ, ମେଦିନୀ ସାଏ, ଉଦନ୍ତ ସାଏ, ଖଗେଶ୍ୱର ରାଓ ଇତ୍ୟାଦି ବିପ୍ଳବୀମାନଙ୍କୁ ଯାବଜ୍ଜୀବନ କାରାଦଣ୍ଡ ଦିଆଗଲା। ସେମାନଙ୍କର ଧନ ସମ୍ପତ୍ତି ସରକାର ନେଇଗଲେ। ସେତେବେଳେ ରାଜଦ୍ରୋହୀମାନଙ୍କର ଶାସ୍ତି ଥିଲା ମୃତ୍ୟୁଦଣ୍ଡ। ଫିରିଙ୍ଗିମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୌଣସି ଉପାୟରେ ତାଙ୍କୁ ମାଟିରେ ମିଶାଇ ଦେବା। ସୁରେନ୍ଦ୍ରକୁ ଆଜୀବନ କାରାଦଣ୍ଡ ଏବଂ ଆଉ କେତେଜଣ ବିଦ୍ରୋହୀଙ୍କୁ 6 ବର୍ଷ କରି କାରାଦଣ୍ଡ ଦିଆଯାଇଥିଲା। କମିଶନର ଓ ବିଚାରପତି ଜଜ୍ ଷ୍ଟାରଲେଟ୍ କ୍ୟାମ୍ବେଲ ବିଚାର କରି ବିଦ୍ରୋହୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରି ଦେବାକୁ ରାୟ ଦେଲେ। ଏହି ଘୋଷଣା ଶୁଣି ବିଦ୍ରୋହୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଗଲା। ସୁରେନ୍ଦ୍ର ସାଏ ଅନ୍ୟ ବିଦ୍ରୋହୀମାନଙ୍କ ସହିତ ଅସୁରଗଡ଼ ଦୁର୍ଗରେ ବନ୍ଦୀ ହୋଇ ରହିଲେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତିଗଲା। ଜନ୍ମମାଟିର କଥା ଭାବି ଭାବି ସୁରେନ୍ଦ୍ର ସାଏ ଭାଙ୍ଗି ପଡ଼ିଲେ। ଜଣକ ପରେ ଜଣେ ସାଥୀ ତାଙ୍କୁ ଛାଡ଼ି ଚାଲିଗଲେ।
ସେହି ଜେଲରେ ଉଦନ୍ତ ସାଏ ମଧ୍ୟ ଚାଲିଗଲେ। 90 ବର୍ଷ ବୟସରେ ସୁରେନ୍ଦ୍ର ସାଏ ସମସ୍ତଙ୍କର କଥା ଓ ଜନ୍ମ ମାଟିର କଥା ଭାବି ଶେଷରେ 1884 ମସିହା ଫେବୃଆରୀ 28 ତାରିଖ ଦିନ ସେ ଆଖି ବୁଜି ଦେଇ ଇତିହାସର ଅମର ପୁରୁଷ ହୋଇ ରହିଗଲେ। ଏହି ମହାନ ଓଡ଼ିଆ ଜାତିର ଏକ ଅବିସ୍ମରଣୀୟ ଦେଶପ୍ରେମୀ ହେଉଛନ୍ତି ବିପ୍ଳବୀ ସୁରେନ୍ଦ୍ର ସାଏ। ତାଙ୍କର ସ୍ମୃତି ଏହି ଜାତିର ଜନମାନସରେ ଚିରଦିନ ପାଇଁ ଅଭୁଲା ହୋଇ ରହିଛି ଏବଂ ରହିଥିବ ମଧ୍ୟ। ସେ ମରି ମଧ୍ୟ ଅମର। ଆଦ୍ୟବଧି ଏହି ମହାନ ବିପ୍ଳବୀ ଆମ ଦେଶବାସୀଙ୍କ ପାଖରେ ଚିର ନମସ୍ୟ।